ନମସ୍କାର, ଆଇପିଏଲ୍ର ଟିକ୍ନିକ୍ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ମହାସମରକୁ ସ୍ୱାଗତ କରୁଛି ମୁଁ ମୁକେଶ। ଦର୍ଶକ ବନ୍ଧୁ, ଆଜି ରହିଛି ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ଗୋଟିଏ ପଟେ ରହିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ ଅନ୍ୟପଟେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ଯଦି ଦୁଇଟି ଟିମ୍କୁ ନେଇ ଆଲୋଚନା କରିବା, ତେବେ ଏହି ଦୁଇଟି ଟିମ୍ରେ ବିଦେଶୀ ଅଧିନାୟକ ରହିଛନ୍ତି। ଅର୍ଥାତ୍ ଆଇପିଏଲ୍ରେ ଯେଉଁ ଆଠଟି ଦଳ ରହିଛି, ସେଥିମଧ୍ୟରୁ ଛଅଟି ଟିମ୍ରେ ଭାରତୀୟ ଖେଳାଳି ଅଧିନାୟକତ୍ୱ କରୁଥିବା ବେଳେ ଏଇ ଯେଉଁ ଦୁଇଟି ଟିମ୍ ମଧ୍ୟରେ ଆଜି ରୋମାଞ୍ଚକର ଫାଇଟ୍ ହେବ, ସେଥିରେ ବିଦେଶୀ ଅଧିନାୟକତ୍ୱର ଝଲକ ଦେଖିବାକୁ ମିଳିବ। ଗୋଟିଏ ପଟେ ଅଛନ୍ତି ଇଅନ୍ ମୋର୍ଗାନ ଏବଂ ଅନ୍ୟପଟେ ଅଛନ୍ତି ଡେଭିଡ୍ ୱାର୍ଣ୍ଣର। ଦୁଇ ଜଣ ଦକ୍ଷ କ୍ୟାପ୍ଟେନସିପ୍ କରନ୍ତି ଏବଂ ଦୁଇ ଜଣଙ୍କର ପ୍ରଦର୍ଶନ ମଧ୍ୟ ଆମେ ପୂର୍ବରୁ ଆଇପିଏଲ୍ରେ ଦେଖିସାରିଛେ ଏବଂ ଦୁଇଟି ସନ୍ତୁଳିତ ଦଳ ରହିଛି। ଗୋଟିଏ ପଟେ ଇଅନ୍ ମର୍ଗାନଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଆଜି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ରହିଛି ଏବଂ ଅନ୍ୟପଟେ ଏକ ଶକ୍ତିଶାଳୀ ଟିମ୍ ଯାହାକୁ ଆମେ କହିପାରିବା ସନରାଇଜର୍ସ ହାଇଦ୍ରାବାଦ। ଉଭୟ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ଦୁଇଟିରେ ଶକ୍ତିଶାଳୀ ରହିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ଅଧିକ ଆଲୋଚନା କରିବା, ରାଜେଶ ଅଛନ୍ତି ଆମ ସହିତ। କୋଲକାତାର କେମିତି ରହିବ ଆଜିର ରଣନୀତି, ତାଙ୍କ ବିଷୟରେ ଅଧିକ ଆଲୋଚନା କରିବା। ରାଜେଶ, କୋଲକାତା ଯଦି ଆମେ ଦେଖିବା, ପୂର୍ବ ଗତ ଆଇପିଏଲ୍ରେ ମଧ୍ୟ ଯେମିତି ଦେଖିଥିଲେ, ଏକ ସନ୍ତୁଳିତ ଦଳ ରହିଥିଲା ଏବଂ ଉଭୟ ବ୍ୟାଟିଂ ବୋଲିଂରେ ମଧ୍ୟ ଦକ୍ଷ ସେମାନେ ପ୍ରଦର୍ଶନ କରିଥିଲେ। କିନ୍ତୁ ମଝିରେ ଯେଉଁ ଦିନେଶ କାର୍ତ୍ତିକଙ୍କର କିଛିଟା ଖରାପ ପ୍ରଦର୍ଶନ ରହିଥିଲା, ଯାହାଫଳରେ ସେ କ୍ୟାପ୍ଟେନସିପ୍ ଛାଡ଼ିଥିଲେ ଏବଂ ଇଅନ୍ ମୋର୍ଗାନ ତାପରେ ଅଧିନାୟକତ୍ୱ କରିଥିଲେ।
ଚଳିତ ଆଇପିଏଲ୍ରେ ଦେଖିବାକୁ ଗଲେ କୋଲକାତା ନାଇଟ୍ ରାଇଡର ଗୋଟେ ସନ୍ତୁଳିତ ଦଳ। ଦଳର ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ, ଯେମିତିକି ଶୁଭମନ ଗିଲ୍ ଆରମ୍ଭରୁ ଆସୁଛନ୍ତି, ତାପରେ ପରେ ଆସିଯିବେ ଦିନେଶ କାର୍ତ୍ତିକ, ଆନ୍ଧ୍ରେ ରସେଲ, ଇଅନ୍ ମୋର୍ଗାନ। ଏଭଳି ବ୍ୟାଟିଂ ଲାଇନ୍ ଅପ୍, ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ରହିଛି କୋଲକାତା ନାଇଟ୍ ରାଇଡର ପାଖରେ। ଆଉ ତାର ଅଲରାଉଣ୍ଡର ଦେଖିଲେ ଆମେ ଦେଖିପାରିବା, ଏଥର ସାକିବୁଲ ହସନ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି। ତାପରେ ସାକିବୁଲ
ଗୋଟେ ପଟେ ସାକିବୁଲ ହସନ ଅଛନ୍ତି ଏବଂ ସୁନୀଲ ନାରାୟଣ। ସୁନୀଲ ନାରାୟଣ ଯାହାକୁ ନେଇ ଆମେ ଆଲୋଚନା କରିପାରିବା, ଯେଉଁ ଦୁଇଟି ଟାଇଟଲ କୋଲକାତା ନାଇଟ୍ ରାଇଡର୍ସ ହାତେଇଛି, ଦୁଇଟି ଯାକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସୁନୀଲ ନାରାୟଣ। ଆଜି ସୁନୀଲ ନାରାୟଣ ଦଳରେ ସ୍ଥାନ ପାଇବେ ନା ସକିବୁଲ ହସନ?
ବିଗତ ଦିନ ଗୁଡ଼ିକରେ ଆନ୍ଧ୍ରେ ରସେଲ ଆଉ ସୁନୀଲ ନାରାୟଣକୁ ନେଇକି କୋଲକାତା ନାଇଟ୍ ରାଇଡର ଅନେକ ମ୍ୟାଚ୍ ଜିତିଛି। ତେଣୁକରି ଆଶା କରାଯାଉଛି ସୁନୀଲ ନାରାୟଣ ଓ ଆନ୍ଧ୍ରେ ରସେଲକୁ ମ୍ୟାଚ୍ରେ ସ୍ଥାନ ମିଳିବା ପକ୍କା ହୋଇପାରେ।
ବ୍ୟାଟିଂ ଆଉ ବୋଲିଂ ରଣନୀତି କେମିତି ରହିବ?
ବ୍ୟାଟିଂରେ ତ ଶୁଭମନ ଗିଲ୍ ଯେଉଁଭଳି ଫର୍ମରେ ରହିଛନ୍ତି, ନିହାତି ଭାବେ ତାଙ୍କୁ ଓପନିଂ ଛାଡ଼ିବେ ଇଅନ୍ ମୋର୍ଗାନ। ଆଉ ଦିନେଶ କାର୍ତ୍ତିକ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଆଉ ୱିକେଟ୍ କିପର ରହିଛନ୍ତି। ତେଣୁକରି ଦିନେଶ କାର୍ତ୍ତିକ ଆଉ ଶୁଭମନ ଗିଲ୍କୁ ଓପନିଂ ଛାଡ଼ିବାର ବ୍ୟବସ୍ଥା କରିପାରନ୍ତି।
ହୁଏତ ଆମେ କହିପାରିବା ଦିନେଶ କାର୍ତ୍ତିକ ଅଧିନାୟକତ୍ୱ ଯେହେତୁ ଛାଡ଼ି ସାରିଛନ୍ତି, ତାଙ୍କ ଉପରେ ହୁଏତ ସେତେଟା ପ୍ରେସର ରହିବନି ଏବଂ ସେ ଖୋଲା ହାତରେ ଖେଳିପାରିବେ।
ସେଇଟା ନିହାତି ଭାବେ ରହିବ, କାରଣ ଯେତେବେଳେ ସେ ଅଧିନାୟକ ଥିଲେ ବହୁତ ପ୍ରେସରରେ ରହୁଥିଲେ। ତେଣୁକରି ତାଙ୍କୁ ଅଧିନାୟକ ଦାୟିତ୍ୱ ଯେତେବେଳେ ଇଅନ୍ ମୋର୍ଗାନକୁ ଦିଆହେଇଥିଲା, ପ୍ରଦର୍ଶନ ଧୀରେ ଧୀରେ ଭଲ କରି ଆସୁଥିଲେ। ତେଣୁକରି ଏଥର ଚାପ ରହିବନି ବୋଲି ତାଙ୍କ ଉପରେ ଆଶା କରାଯାଉଛି।
ନିହାତି ଭାବରେ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି ଏବଂ ଭଲ ବୋଲିଂ ଲାଇନ୍ ଅପ୍ ଅଛି। ଅନ୍ୟପଟେ ଯଦି ଆଲୋଚନା କରିବା, ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ଏକ ଶକ୍ତିଶାଳୀ ବୋଲିଂ ବାହିନୀ ନେଇ ମଇଦାନକୁ ଓହ୍ଲାଇବ ଏବଂ ବ୍ୟାଟିଂ କଥା ଯଦି ଆଲୋଚନା କରିବା, ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ଜନି ବେୟାରଷ୍ଟୋ ମଧ୍ୟ ଆଜି ବ୍ୟାଟିଂ ଆରମ୍ଭ କରିବେ। ତୁଷାର ଅଛନ୍ତି ଆମ ସହିତ, ହାଇଦ୍ରାବାଦ ବିଷୟରେ ଅଧିକ ଆଲୋଚନା କରିବା। ତୁଷାର, ଆମେ ପ୍ରତିଥର ଦେଖି ଆସୁ ହାଇଦ୍ରାବାଦ ଯେତେ ବଡ଼ ରନ୍ ହୋଇଥାଉ ତାକୁ ଅଟକାଇବାରେ ସମର୍ଥ ହୁଅନ୍ତି। କହିପାରିବେ କି ହାଇଦ୍ରାବାଦର ବୋଲିଂ ଅଧିକ ଷ୍ଟ୍ରଙ୍ଗ ରହିଛି?
ଦେଖନ୍ତୁ, ହାଇଦ୍ରାବାଦ କଥା ଯଦି କହିବା, ବିଗତ ଦୁଇ ଚାରିଟା ସିଜନ୍ ଯଦି ଆମେ ଦେଖିବା, ଲଗାତାର ଭାବେ ସନ୍ତୁଳିତ ଦଳ ଗୋଟେ ସ୍ଥିର ପ୍ରଦର୍ଶନ ଦେଇ ଆସିଛି। ହାଇଦ୍ରାବାଦ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ସବୁଥିରେ ଭଲ ପ୍ରଦର୍ଶନ ଦେଇ ଆସିଛି। ଯଦି ଚଳିତ ବର୍ଷ କହିବା, ଡେଭିଡ୍ ୱାର୍ଣ୍ଣର ଦଳର ଅଧିନାୟକ ଅଛନ୍ତି। ଦଳ ଏଥର ତାଙ୍କ ନେତୃତ୍ୱରେ ଆଉ ଥରେ ଟ୍ରଫି ହାତେଇବ ବୋଲି ଲକ୍ଷ୍ୟ ରଖିଛି। ଯଦି ଦଳର ବ୍ୟାଟିଂ ଏ ବର୍ଷ ଦେଖିବା, ତାହେଲେ ଦଳ ପାଖରେ ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଓପନିଂ ହଉ, ମିଡିଲ୍ ଅର୍ଡର ହଉ, ଗୋଟେ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି। ଯଦି ଓପନିଂ କଥା ଦେଖିବା,
ରିଦ୍ଧିମାନ ଶାହଙ୍କ ଉପରେ ଆମେ କହିପାରିବା, ମନୀଷ ପାଣ୍ଡେ ମଧ୍ୟ ଦଳରେ ଅଛନ୍ତି।
ହଁ, ଦଳର ବ୍ୟାଟିଂ ଲାଇନ୍ ଅପ୍ ଯଦି ଦେଖିବା, ଜନି ବେୟାରଷ୍ଟୋ ଓପନିଂରେ ଅଛନ୍ତି, ଡେଭିଡ୍ ୱାର୍ଣ୍ଣର ଅଛନ୍ତି, ତାଙ୍କ ପଛକୁ କେନ୍ ୱିଲିୟମସନ୍ ବି ଅଛନ୍ତି। ଯଦି ମଧ୍ୟମ କ୍ରମ ଦେଖିବା, ତାହେଲେ ମନୀଷ ପାଣ୍ଡେଙ୍କ ସହିତ ରିଦ୍ଧିମାନ ଶାହା।
କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯେଉଁ ଫିନିସର ଗୋଟେ ଟିମ୍ରେ ଆବଶ୍ୟକ, ହୁଏତ ସେଇଟା ହାଇଦ୍ରାବାଦରେ ହୁଏତ ଟିକେ ଲୁଜ୍ ପଏଣ୍ଟ ରହିଛି।
ହାଇଦ୍ରାବାଦ ପାଖରେ ଗୋଟେ ସର୍ଟେଜ ରହୁଛି, ଯିଏକି ଅଲରାଉଣ୍ଡର। ଦକ୍ଷ ଅଲରାଉଣ୍ଡର କେହି ବି ନାହାନ୍ତି। ସେଇଟା ହେଉଛି ହାଇଦ୍ରାବାଦ ପାଇଁ ଗୋଟେ ବଡ଼ ଲସ୍। ଦଳ ପାଖରେ ସେଭଳି କୌଣସି ଅଲରାଉଣ୍ଡର ନାହାନ୍ତି ଯିଏକି ମ୍ୟାଚ୍କୁ ଫିନିଶ କରିପାରିବେ। କିନ୍ତୁ ଦଳ ଏଥର କେଦାର ଯାଦବଙ୍କୁ ନେଇଛି। ଦେଖାଯାଉ, ଚେନ୍ନାଇର ଗତ ଥର ସେ ଭଲ ପ୍ରଦର୍ଶନ କରିନଥିଲେ। କିନ୍ତୁ କେଦାର ଯାଦବ ଯଦି ଏଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛନ୍ତି କି ଏଇ ସିଜନରେ ଭଲ ପ୍ରଦର୍ଶନ କରୁଛନ୍ତି, ତାହେଲେ ନିହାତି ଭାବେ ତାଙ୍କ ଉପରେ ଗୋଟେ ନଜର ରହିବ। ତା ସହିତ ବିଜୟ ଶଙ୍କର ବି ଅଛନ୍ତି, ଅଲରାଉଣ୍ଡର ଭୂମିକା ନିଭାଇବେ ତାଙ୍କ ଦଳ ପାଇଁ। ଦେଖାଯାଉ ଅଲରାଉଣ୍ଡର ଭୂମିକା କ'ଣ ହେଉଛି। ତେଣୁ ବୋଲିଂ ଲାଇନ୍ ଅପ୍ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବୋଲିଂ ଲାଇନ୍ ଅପ୍। ଏଥର ସିଜନ୍, ଏଇ ସିଜନ୍ ଆମେ ଦେଖୁଛେ, ଯେଉଁ ଦଳ ଭଲ ପ୍ରଦର୍ଶନ କରୁଛି ବୋଲିଂରେ, ସେଇ ଦଳ ହିଁ ମ୍ୟାଚ୍ ବିଜୟୀ ହେଉଛି। ତେଣୁ ବୋଲିଂ ଯଦି ଦେଖିବା, ଭୁବନେଶ୍ୱର କୁମାର ଅଛନ୍ତି, ଟି ନଟରାଜନ ଅଛନ୍ତି, ଖଲିଲ ଅହମ୍ମଦ ଅଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରସିଦ ଖାନ ଅଛନ୍ତି, ଯିଏକି ଯାଦୁଗରୀ ସ୍ପିନ୍ କରନ୍ତି ସବୁବେଳେ। ଆଉ ଚେପକରେ ଯେହେତୁ ଏଇ ମ୍ୟାଚ୍ଟା ହେଉଛି, ରସିଦ ଖାନଙ୍କ ଉପରେ ନିହାତି ନଜର ରହିବ।
ନିହାତି ଭାବରେ ଭୁବନେଶ୍ୱର କୁମାର ଅଛନ୍ତି, ନଟରାଜନ ଅଛନ୍ତି, ରାସିଦ ଖାନ ମଧ୍ୟ ଅଛନ୍ତି। କହିପାରିବା ଗୋଟେ ପ୍ରକାର ବୋଲିଂରେ ଅତ୍ୟଧିକ ଶକ୍ତିଶାଳୀ ରହିଛି ହାଇଦ୍ରାବାଦ ଟିମ୍। ସେପଟେ ଯଦି କୋଲକାତାର ବୋଲିଂ ଲାଇନ୍ ଅପ୍ କଥା ଦେଖିବା, ତେବେ କୋଲକାତାର ରାଜେଶ, କେମିତି ରହିବ ଆଜିର ବୋଲିଂରେ ରଣନୀତି?
ନିହାତି ଭାବେ ଭଲ ରହିବ ଆଉ ଶକ୍ତିଶାଳୀ ବି ରହିବ, କାରଣ ଯୁବ ବୋଲର ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରଦର୍ଶନ ଆପଣ ବିଗତ ଦିନ ଗୁଡ଼ିକରେ ଦେଖିଥିବେ, ବହୁତ ଭଲ ପ୍ରଦର୍ଶନ କରିଥିଲେ। ଗତ ଆଇପିଏଲ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ବରୁଣ ଚକ୍ରବର୍ତ୍ତୀ। ଏହାପରେ ଶିଭମ ମାଭି ବି ଅଛନ୍ତି ଦଳରେ। ଆନ୍ଦ୍ରେ ରସେଲ ଅଲରାଉଣ୍ଡର ଅଛନ୍ତି, ସିଏ ଭଲ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ ତାଙ୍କର ରହିଛି। ଆଉ ଯେହେତୁ ନୂଆ କରି ଯେତେବେଳେ ହରଭଜନ ସିଂ ଦଳକୁ ଆସୁଛନ୍ତି, ଜଣେ ଅଭିଜ୍ଞ ବୋଲର ଅଛନ୍ତି ସିଏ, ତେଣୁକରି ନିହାତି ଭାବେ ଶକ୍ତିଶାଳୀ ରହିବ। କୋଲକାତା ନାଇଟ୍ ରାଇଡରର ବୋଲିଂ ପକ୍ଷଟା ବହୁତ ଶକ୍ତିଶାଳୀ ରହିବ ବୋଲି ଆଶା।
ପ୍ରଥମେ ବ୍ୟାଟିଂ କଲେ 200 ରନ୍ ଚେଜ୍ କରିପାରିବେ?
ନିହାତି ଭାବେ ଚେସ୍ କରିପାରିବ, କାରଣ ଯେହେତୁ ଭାବେ ଅଲରାଉଣ୍ଡର ଅଧିକ ଅଛନ୍ତି। ଆନ୍ଦ୍ରେ ରସେଲ କଥା ଆପଣ ଦେଖନ୍ତୁ, ସାକିବୁଲ ହାସନ, ସୁନୀଲ ନାରାୟଣଙ୍କ ଭଳି ଶକ୍ତିଶାଳୀ ଅଲରାଉଣ୍ଡର ଯେହେତୁ ଅଛନ୍ତି ଦଳରେ, ନିହାତି ଭାବେ ଚେସ୍ କରିବା କିଛି ବଡ଼ କଥା ହେବନି କୋଲକାତା ପାଇଁ।
ନିହାତି ଭାବରେ କୋଲକାତା ନାଇଟ୍ ରାଇଡର୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ। ଗତଥର ଆଇପିଏଲ୍ରେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ଦମଦାର ପ୍ରଦର୍ଶନ କରିଥିଲା ଏବଂ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ହୁଏତ ହାରିଯାଇଥିଲା, କିନ୍ତୁ ଏକ ଶୃଙ୍ଖଳିତ ଦଳ ରହିଛି। ଉଭୟ ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ଦଳରେ ଅଭିଜ୍ଞ ଖେଳାଳି ରହିଛନ୍ତି, ଏକ୍ସପିରିଏନ୍ସ ପ୍ଲେୟାର ରହିଛନ୍ତି, ଯେଉଁମାନେ ହୁଏତ 200 ଏବଭ ରନ୍ ହେଲେ ବି ତାକୁ ଚେଜ୍ କରିବାରେ ସମର୍ଥ ହେବେ। ଷ୍ଟାଡିୟମ ପ୍ରସ୍ତୁତ ହୋଇସାରିଛି, ପିଚ୍ ପ୍ରସ୍ତୁତ ହୋଇସାରିଛି। ସମୟ ରହିଛି ସନ୍ଧ୍ୟା 7:30। ଆଇପିଏଲ୍ର ଟିକିନିଖି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।